ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ। ସାଙ୍ଗମାନେ, ମୋତେ ଆଜି ଲାଗୁଛି ଆଜି ଆମେ ମା ପୁଅ ଆଜି ଆମ ଦିନଟି ଆଜି ଭଲରେ କଟିବ ବୋଲିକା। ଆଜି ଏମିତି ସାଇର କ୍ଲାସ୍ ସରିଲା ପରେ ଆମେ ଗୋଟେ ଜାଗାକୁ ଯିବୁ। ଆପଣମାନେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ, ସବୁ ଜାଣିପାରିବେ, କାରଣ ସାଇର ବହୁତ ଦିନର ଆଶାଟି ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ମାନେ ସାଇର ଅଜା ଘରେ ବା ବାପା ଘରେ ପହଞ୍ଚିଗଲୁ। ତାପରେ ସାଇ ତାର ଏଠି ଆସିକିରି ଆଉ ଦେଖନ୍ତୁ, ମାନେ କ୍ଲାସ୍ ସାରି ପଳେଇ ଆସିଥିଲା। ଏଠି ତା ପାଇଁକା ଆଈ ଆଉ ମାଉସୀ ପିଠା ଆଉ ତରକାରୀ ସବୁ ବନେଇକି ରଖିଥିଲେ। ସାଇ ତାର ବ୍ରେକଫାଷ୍ଟ କଲା। ଏଠି ଦେଖନ୍ତୁ, ମୋ ସାନ ଭଉଣୀ ଆମ ଛାତ ଉପରେ ହେଇଥିବା ପୋଇ ଆଣିକି ଏଠି ସେ କଟାକଟି କରୁଛି, କାରଣ ଆମ ଆଜି ଭଜା ହେବ। ସାଙ୍ଗମାନେ, ଆଜି ଆସନ୍ତୁ ଆମ କିଚେନକୁ ଆଜି ବୁଲିବା। ଆସନ୍ତୁ ଦେଖିବା ସାନ ଭଉଣୀ ଆଉ ବୋଉ ମିଶିକି କ'ଣ ବନେଇଛନ୍ତି। ସାଙ୍ଗମାନେ, ଏଠି ଦେଖନ୍ତୁ ଭାତ, ଆଉ ଏଠି ହେଲା ଡାଲମା, ଆଉ ତାପରେ ଏଠି ହେଲା କଦଳୀ ଭଜା, ଏଠି ଶାଗ ଭଜା, ଆଉ ତାପରେ ଏଠି ଦେଖନ୍ତୁ ମାଛ ବି ଭଜା ହେଇକି ଥୁଆ ହେଇଯାଇଛି। ଆଉ ଏଠି ଆମର କାଙ୍କଡ଼, ଆଳୁ, ପୋଇ ଏମିତି ସବୁ ମିଶିକି ବେସର ଦେଇ ଭଜା ହେଇ ସାଙ୍ଗମାନେ। ଆଉ ଆମର ଏଠି ସାଧା ତାଙ୍କ ପାଇଁକା ହେଇଛି, କାରଣ ସାନ ଭଉଣୀର ଫ୍ୟାମିଲି ତାଙ୍କେ ଏବେ ଆଉ ଆଇଁଷ ଖାଉନାହାନ୍ତି। ଆଉ ବୋଉ ବି ବୈଶାଖ ମାସ ଯୋଗୁଁ ଆଇଁଷ ଖାଉନି। ବାପା ତ କେବେଠାରୁ ବି ଖାଆନ୍ତିନି। କେବଳ ଆମେ ମା ପୁଅ ପାଇଁକା ହେଇଥିଲା। ଆଉ ଦେଖନ୍ତୁ, ଏସବୁ ଆମ୍ବ ଗାଁରୁ ଆସିଥିଲା ଆମ ଗଛରୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଛୋଟ କିଚେନଟା ଗୋଟେ। ଆଉ ଏଠି ସବୁ ବୋଉର ତାର ବେଶ ସମୟ ଏଠି କାଟେ। ଆଉ ଆଗକୁ ଦେଖନ୍ତୁ ଆମେ ସବୁ କ'ଣ କରୁଛୁ।
ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ ସାଇ ସାର୍ଥକ। ସାଙ୍ଗମାନେ, ଆଜି ମୁଁ ଯାହାକୁ ଦୀର୍ଘ 5 ମାସ ଧରି ଅପେକ୍ଷା କରିଥିଲି, ସିଏ ଆଜି ମୋ କୋଳରେ ଏଠି ବସିଛି। ଆଉ ତା ସହିତ ମୁଁ ଆଜି ଖେଳିବି ଆଉ ବହୁତ ମଜା କରିବି। ଆଉ ଇଏ ହେଉଛି ମୋର ସାନ ଭଉଣୀ, ଯିଏକି ମୋ ସାଇଡ଼ରେ ବସିଛି। ଆଉ ସେ ବି ଚେନ୍ନାଇରୁ ଆସିଛି, ଦୁଇ ଜଣ ଯାକ ଚେନ୍ନାଇରୁ। ଆଉ ସେ ମାଉସୀ ଆଉ ମୋର ବିଶୁ ଅଙ୍କଲ ବି ଆସିଛନ୍ତି। ସାଙ୍ଗମାନେ, ଏଇ ରବିବାର ଦିନ ଆହୁରି ଗୋଟେ ମୋର ସାନ ଭଉଣୀ, ଯିଏକି ଥାର୍ଡ଼ ନମ୍ବର ପୋଜିସନକୁ ଆସେ, ଯାହାର ନାଁ ହେଲା ଲାଡ଼ଲି, ସିଏ ଆସିକି ଆମ ଏଇ ଟିମ୍କୁ ଜଏନ୍ କରିବ। ସାଙ୍ଗମାନେ, ଆମେ ରବିବାର ଦିନ ବହୁତ ଏନ୍ଜୟ କରିବୁ। ଆଉ ସେଦିନର ବ୍ଲଗ୍ ପାଇବା ପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଟିନା, ମାନେ ଯାହା ପାଇଁକା ସାଇ ଦୀର୍ଘ 5 ମାସ ଅପେକ୍ଷା କରିଥିଲା। ତାକୁ ମାନେ ନିଜ କୋଳରେ ଧରିବ, ତା ସାନ ଭଉଣୀକୁ ଗେଲ କରିବ। ଆଉ ଯେତେବେଳେ ତା ଆଣ୍ଟି ମନା କରିଦେଲା, କହିଲା ନା ଆମେ ଏ ବର୍ଷ ଯିବୁନୁ, ଯେହେତୁ ପିଲା ଛୋଟ ଅଛି, ସେଦିନ ସାଇ ପୁରା କାନ୍ଦିକି ଗଡ଼ି ଯାଇଥିଲା। ଆଉ ଯେବେ ହଠାତ୍ କିନା ଶୁଣିଲା ଯେ ହଁ ସେମାନେ ଆସୁଛନ୍ତି, ପୁରା ସେଦିନ ଖୁସିରେ ବି ଗଡ଼ିଗଲା। ତାପରେ ଆଜି ଦେଖନ୍ତୁ, ସେ ଦିନ ଆସି ଆଜି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଏଠି ତାର ତିନି ଭାଇ ଭଉଣୀମାନେ ଆଜି ଏକାଠି ହେଇଛନ୍ତି। ତାଙ୍କର ଆଜି ମହାମିଳନ ଟାଇପ୍ର ହେଇଛି। ଆଜି ଦିନ ଯାକ ମାନେ ତାର କ୍ଲାସ୍ ସରିଲା ପରେ ଆଜି ଆସିକି ସେ ତା ଦୁଇ ଭଉଣୀ ସାଙ୍ଗେ ଆଜି ସମୟ ବିତଉଛି। ଆଉ ସକାଳ 12ଟାରୁ ସନ୍ଧ୍ୟା ଏବେ 6ଟା 7ଟା ହେଲାଣି। କେମିତି ମାନେ ସମୟ ଟିକେ ପଡ଼ିଲା କି ତାକୁ କିଛି ଜଣାପଡ଼ୁନି। ଆଉ ଘରକୁ ଯିବା ପାଇଁ ବି ସେ ଇଚ୍ଛା କରୁନି, କିନ୍ତୁ ଯେହେତୁ ଆମର କ୍ଲାସ୍ ଅଛି, ଆମେ ତ ଯେମିତି ହେଲେ ଯିବା ପାଇଁ ବାଧ୍ୟ ସାଙ୍ଗମାନେ। ଆଉ ଦେଖିଦିଅନ୍ତୁ, ଇଏ ହେଲା ଆମ ଟିନା, ଯାହା ପାଇଁକା ମାନେ ଏତେ ଦିନର ଆଶା ଆଜି ଆମର ପୂରଣ ହେଲା। ମାନେ ମୁଁ ବି ତାକୁ ମାନେ ଯାହା ଆମେ ଏମିତି ଭିଡ଼ିଓ କଲରେ ଦେଖୁ, କିନ୍ତୁ ନିଜ ହାତରେ ଆମେ ତାକୁ ଧରି ନଥିଲୁ। ଆଜି ଆମର ସେ ଆଶାଟି ପୂରଣ ହେଲା। ଆଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖିବା ଜାରି ରଖନ୍ତୁ, ଆଗକୁ ମିଶୁଛି। ସାଙ୍ଗମାନେ ଦେଖନ୍ତୁ, ଟିନା ସାଙ୍ଗରେ ମୋର କିଛିଟା ମୁହୂର୍ତ୍ତ, ଏଇଟା ମୋର ସବୁଦିନ ପାଇଁକା ମନେ ରହିବ ସାଙ୍ଗମାନେ। ଆଉ ଏଠି ଦେଖନ୍ତୁ, ଭାଇ ଭଉଣୀ ସାଙ୍ଗରେ ମାନେ ଆଜି ମାନେ ସମସ୍ତେ ମିଶିକି ଆଜି ତିନି ଭାଇ ଭଉଣୀ ପୁରା ଘରକୁ ଖାଲି ମାନେ ଧୁମଧାମ ହସ ଖୁସିରେ ପୁରା ଘର ପରିପୂର୍ଣ୍ଣ ହେଇ ଉଠୁଥାଏ। ମାନେ ଆଗାମୀ ଏଇ ସପ୍ତାହର ଏଣ୍ଡକୁ ବି ଆଉ ଜଣେ ଭଉଣୀ ତାଙ୍କୁ ଜଏନ୍ କରିବ। ଆଉ ସିଏ ଆସି ପହଞ୍ଚିଲା ପରେ ତ ଏମାନେ ପୁରା ଚାରିଜଣ ହେଇଯିବେ, ମାନେ ଆହୁରି ଏମାନେ ମସ୍ତି କରିବେ। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ହେଲା ଲଞ୍ଚ ପିରିୟଡ଼ରେ ଆମର ହେଇଗଲା। ସାଇ ତାର ଏଠି ଲଞ୍ଚରେ ମଜା ନେଉଛି। ଆଉ ମୁଁ ତ ଦେଖେଇଥିଲି ଆଜି ଲଞ୍ଚରେ ସବୁ କ'ଣ କ'ଣ ରୋଷେଇ ହେଇଥିଲା। ଆଉ ସାଇ ତାର ଖାଇସାରିଲା। ଖାଇସାରିକି ତାପରେ ପୁଣି ଆଉଥରେ ତା ଭଉଣୀମାନଙ୍କ ସାଙ୍ଗରେ ଆଜି ଦିନଟି ପୁଣି ଆଉଥରେ ଏନ୍ଜୟ କଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଏମିତି ମାନେ ଆଫ୍ଟରନୁନ୍ରେ ଏମିତି ବର୍ଷା ହେଲା। ଆଉ ବର୍ଷା ହେଲା ପରେ ବହୁତ ଗୁଳୁଗୁଳି ଲାଗୁଥିଲା, କିନ୍ତୁ ମାନେ ବର୍ଷା ଟିକେ ହେଇଗଲା ପରେ ମାନେ ଟିକେ ଥଣ୍ଡା ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ତାପରେ ଆମେ ତ ରହିବୁନୁ, ଆଉ ଆମେ ଯେମିତି ହେଲେ ସାଇର କାଲି କ୍ଲାସ୍ ଅଛି, ଆଉ ମୋବାଇଲରେ ତ ଏତେ ସମୟ ସାଙ୍ଗମାନେ କ୍ଲାସ୍ କରିହେବନି। ତାପରେ ଆମେ ଚାଲି ଆସିଲୁ।
ସାଙ୍ଗମାନେ ଦେଖନ୍ତୁ, ଟିନା ତାର ଏଠି କେମିତି ହସ ଖୁସିରେ ମାନେ ଏଠି ଖେଳ ତାର ଚଲେଇଛି। ଆଉ ଆପଣମାନଙ୍କୁ ଖୁସି ଲାଗୁଛି ନା ଦେଖିଲେ ଟିନାକୁ? ଆଉ ବହୁତ ସାଙ୍ଗମାନେ, ସେ ବହୁତ ମାନେ ନର୍ମାଲ ବହୁତ ସେ। ଆଉ ସାଙ୍ଗମାନେ, ସେ ମାନେ କେବେ ବି ହେଲେ ମାନେ ଏତେ କନ୍ଦାକନ୍ଦି କରିନି। ପିଲାମାନେ ଅଛନ୍ତି ବହୁତ ହଇରାଣ କରନ୍ତି, ଆଉ ତାକୁ ଟିକେ ଏମିତି ଖାଇବାକୁ ଦେଇଦେଲେ, ଇଏ କଲେ, ସେମାନେ ତାର ଖେଳୁଛି। ମାନେ ଅନ୍ୟାନ୍ୟ ପିଲାମାନେ ଅଛନ୍ତି, କାହା ପାଖକୁ ଆସିବେନି, କାନ୍ଦିବେ, କିନ୍ତୁ ତାର ସେମିତି କିଛି ନାହିଁ। ମାନେ ସମସ୍ତଙ୍କ ପାଖକୁ ଚାଲି ଆସୁଛି। ତାର ହସ ଖୁସି ସବୁବେଳେ ତାର, ଆଉ କିଛି ଏତେ କନ୍ଦା ହେବା ନାହିଁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିନାର ମାନେ ଇନଷ୍ଟାଗ୍ରାମର ତାର ସବୁ ଇଏ, ତାର ନିଜ ମାନେ ଇନଷ୍ଟାଗ୍ରାମର ପିକ୍ଚରକୁ ଦେଖିକିରି ସେ ତାର ନିଜେ ନିଜେ ବି ତାର ମାନେ ହସୁଛି। ମାନେ ସେ ଜାଣିପାରୁଛି ନା କ'ଣ କେଜାଣି ସେ ନିଜେ ବୋଲିକା, ଆଉ ସେ ତାର ଏମିତି ଏନ୍ଜୟ କରେ ସାଙ୍ଗମାନେ। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା। ଏଠି ବାପା ବୋଉ ମିଶି ଧୂପ ଦେଲେ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଲା ଇଭିନିଂ ସ୍ନାକ୍ସ। ଏଇଟା ସାନ ଭଉଣୀର ହଜବେଣ୍ଡ ପିଲାମାନଙ୍କ ପାଇଁକା ସନ୍ଧ୍ୟାରେ ଆଣିଥିଲେ। ଆଉ ଗୁପଚୁପ୍ ଆଣିଥିଲେ, ଆଉ ଏ ବରା, ସିଙ୍ଗଡ଼ା, ଆଳୁଚପ୍ ଏମିତି ଆଣିଥିଲେ। ଆଉ ସେଠୁ ସାନ ଭଉଣୀ ଆଉ ସେମାନଙ୍କୁ ସବୁ ପ୍ରିପେୟାର କରିକି ସେ ଭାଇ ଭଉଣୀକୁ ଡାକୁଛି। ତାପରେ ସେଠୁ ଭାଇ ଭଉଣୀ ଆସିଲେ, ପୁଣି ତାଙ୍କୁ ଗୁପଚୁପ୍ ପ୍ରିପେୟାର କରିକି ଦେଲା। ତାପରେ ଭାଇ ଭଉଣୀ ଦୁଇ ଜଣ ମିଶିକିରି ମାନେ ସନ୍ଧ୍ୟାରେ ଇଭିନିଂ ସ୍ନାକ୍ସଟି ଖାଇଲେ। ମାନେ ଦୁଇ ଭାଇ ଭଉଣୀ ମାନେ ଖାଇବାରେ ପୁରା ଏକ୍ସପର୍ଟ। ମାନେ ତାଙ୍କର ଯେତେ ଭଲ ମନ୍ଦ ଖାଇବା ଦେଉ ତ କେବେ ବି ସେମାନେ ମନା କରିବେନି। ଆଉ ସାଇ ଯେମିତି, ଗୁଡଲି ବି ଆମର ସେମିତି। ଆଉ ସାଙ୍ଗମାନେ, ଛୋଟ ପିଲା ସେମାନେ, ତାଙ୍କର ଏଇନା ବୟସ, ସେ ଖାଇବେ ନା କ'ଣ କରିବେ? ତାପରେ ସାଙ୍ଗମାନେ ଦେଖନ୍ତୁ, ସାଇ କହିଲା, "ଆଈ, ଆଉ କୋଲ୍ଡ ଡ୍ରିଙ୍କସ୍ ଆଣେ, ଆମେ ପିଇବୁ।" ସେଠୁ ବୋଉ ଫ୍ରିଜରେ ରଖିଥିଲା ସ୍ପ୍ରାଇଟ୍, ଆଉ ସମସ୍ତଙ୍କୁ ଆଣିକି ଦେଲା। ଆଉ ସମସ୍ତେ ଏଠି ହସ ଖୁସିରେ ସେଇଠୁ ସ୍ନାକ୍ସ ଖାଇସାରିକି ସେଠୁ ଆମେ ସମସ୍ତେ ମିଶିକି ସ୍ପ୍ରାଇଟ୍ ପିଇଲୁ। ତାପରେ ସାଙ୍ଗମାନେ, ଆମେ ପୁଣି ଆଉଥରେ ଘରକୁ ଚାଲି ଆସିଲୁ। ଯେହେତୁ ସାଇର କାଲି ସକାଳ 6:30ରୁ କ୍ଲାସ୍ ଅଛି, ଆଉ ସେଠି ବି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତାପରେ ଆମେ ବହି ଖାତା ବି କିଛି ନେଇନଥିଲୁ। ମୁଁ କହିଲି, ନା, ପଳେଇବୁ। ଆଉ ବୋଉ ଛାଡ଼ୁନଥିଲା, କହିଲା ରହିଯାଅ। ଆଉ ଭଉଣୀ ବି କହୁଥିଲା ଦେଇ ରହିଯାଅ, କିନ୍ତୁ ନା, ମୁଁ କହିଲି ନା, ମୁଁ ବହି ଫହି କିଛି ଆଣିନି। ଆଉ ତାର 6ଟା ପିରିୟଡ଼ ହେଉଛି, ଟ୍ୟୁସନ୍ ବି ମିସ୍ ହେଇଯିବ। ଆଉ ସେଥିପାଇଁ ସାଙ୍ଗମାନେ, ମା ପୁଅ ପୁଣି ମାନେ ସନ୍ଧ୍ୟାରେ ପୁଣି ପଳେଇ ଆସିଲୁ। ତାପରେ ଯଦି ଶନିବାର ରବିବାର ଯଦି ଏମିତି ସମ୍ଭବ ହୁଏ, ଆଉ ଯଦି ଏତେ ହୋମୱାର୍କ କିଛି ନଥିବ, ତାହେଲେ ଆମେ ଆଉ ଥରେ ଯାଇପାରୁ। ଯିବୁ ନା ନାହିଁ କିଛି ଠିକ୍ ନାହିଁ, କିନ୍ତୁ ହେଲେ ବି ଆଉ ସାଇ ତ ରହିବନି, ସେ ଜିଦି କରିବ ଯିବା ପାଇଁକା। ଆଉ ଦେଖାଯାଉ ସାଙ୍ଗମାନେ, ଆଗକୁ ଆମେ ଯାଉଛୁ କି ନାହିଁ। ଯଦି ଯାଏ ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଯଦି ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍ ପେଜ୍ରେ, ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ଆର୍ଲିୟର ପାଇପାରିବେ। ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ, ଆମେ ଆସିକି ସାଙ୍ଗମାନେ ଆସିଲା ବେଳକୁ ବର୍ଷା ଏମିତି ମାନେ ଝିପ୍ ଝିପ୍ ହେଉଥାଏ। ଆଉ ତାପରେ ମା ପୁଅ ଆମମାନେ ଆସିକି କେମିତି ଘରେ ପହଞ୍ଚୁ, ବୋଉ ବାର ବାର ଫୋନ୍ କରିଥାଏ। ମୁଁ କହିଲି, ନାଇଁ, ଆମେ ବାଟରେ ଅଛୁ, ପହଞ୍ଚିନୁ। ତା ଦେଖନ୍ତୁ ସାଙ୍ଗମାନେ, ବାପା ଏଇଟା ସବୁ ପରିବା ସବୁ କିଣିକି ଦେଇ ଦେଇଛନ୍ତି। ଆଉ ବୋଉ ତାକୁ ସବୁ ଅଧା ପ୍ୟାକିଂ କରିଥିଲା। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗାଁରୁ ପଠେଇଥିଲେ। ଆଉ ଏଇଟା ଆମ ଖୁଡ଼ି, ପ୍ରଭାତୀ ଖୁଡ଼ି ଆଉ ମୁଗ ଜାଇ କରିକି ଦେଇଛି। ଆଉ ଏଇଟା କଞ୍ଚା ମୁଗ ଆସିଛି, ମାନେ ସାଇକି ବତୁରେଇକି ଏମିତି ଗଜା କରିକି ମାନେ ବ୍ରେକଫାଷ୍ଟରେ ଦେବା ପାଇଁ ବୋଉ ଦେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ସାନ ଭଉଣୀ ମୋ ପାଇଁକା ଚେନ୍ନାଇରୁ ସବୁ କ'ଣ କ'ଣ ନେଇକି ଆସିଛି। ଡ୍ରେସ୍ କପଡ଼ାଟେ ଆଣିଛି, ଆଉ ମୋ ପାଇଁ ଆପ୍ରନ୍ ଆଣିଛି, ଆଉ ଏଠି ମାନେ ମୁହଁରେ ଲଗେଇବା ପାଇଁକା ଫେସ୍ କ୍ରିମ୍ଟା ଆଣିଛି, ଆଉ ସାଇ ପାଇଁକା ସ୍ନାକ୍ସ କିଛି ଆଣିଛି। ଯେହେତୁ ସାଙ୍ଗମାନେ, ସେ ଏଥରକ ମାନେ ଜଲ୍ଦି ମାନେ ଗୋଟେ ମାନେ ଏମର୍ଜେନ୍ସି କେସ୍ରେ ସେମାନଙ୍କୁ ଆସିବାକୁ ପଡ଼ିଲା। ଆଉ ମୁଁ ସେ କେସ୍ଟା କ'ଣ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ସେ ଫ୍ଲାଇଟ୍ରେ ଆସିଲା, ଆଉ ତେଣୁ ଏତେ କିଛି ଆଣିପାରିଲା ନାହିଁ, କାରଣ ସେମାନଙ୍କ ଚାରି ଜଣଙ୍କର ଲଗେଜ୍ ଆଉ ମାନେ ଆମ ପାଇଁ ଏତିକି, ବାପା ବୋଉଙ୍କ ପାଇଁ, ତାପରେ ପୁଣି ତା ଶାଶୁଘର ପାଇଁ କେତେ କ'ଣ ନେଇକି ଆସିଥିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ବୋଉ ଜାଣିଛି ଆମେ ଆସିଲା ପରେ ମୁଁ ଆଉ ରୋଷେଇବାସ କରିବା ମୋତେ ଇଚ୍ଛା ହୁଏନି। ସେଥିପାଇଁ ଭଉଣୀର ବୋଉର ମିଶିକି ଆଉ ମୋ ପାଇଁକା ବି, ଆମ ମା ପୁଅ ପାଇଁକା
ଡିନର୍ ବି ପ୍ୟାକ୍ କରିଦେଇ ଦେଇଥିଲା। ତାପରେ ମା ପୁଅ ଆମେ ଖାଇଲୁ। ତାପରେ ସେଠୁ ରାତିରେ ଆମେ ଶୋଇଲୁ। ସାଙ୍ଗମାନେ ଦେଖନ୍ତୁ, ଆଉ ଏହିପରି ତ ଆମ ଦିନଟି କଟିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ଆଜି ଏତିକିରେ ରହିଲି। ଜୟ ଜଗନ୍ନାଥ, ଓମ୍ ସାଇରାମ।